ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦିଲ୍ଲୀ ଏମ୍ସର ୩ ଡାକ୍ତରଙ୍କ ମୃତ୍ୟୁ। ମୃତକଙ୍କ ଭିତରେ ଜଣେ ମହିଳା ଡାକ୍ତର ମଧ୍ୟ ଅଛନ୍ତି। ଦୁର୍ଘଟଣାରେ ଅନ୍ୟ ୪ ଡାକ୍ତର ଗୁରୁତର ଆହତ ହୋଇଛନ୍ତି। ରବିବାର ବଡ଼ି ଭୋରୁ ମଥୁରା ଜିଲ୍ଲାର ସୁରୀର ଥାନା ଅନ୍ତର୍ଗତ ଯମୁନା ଏକ୍ସପ୍ରେସ ୱେରେ ଏ ଦୁର୍ଘଟଣା ଘଟିଛି। ଗୋଟିଏ ଗାଡ଼ିରେ ସମସ୍ତ ୭ ଜଣ ଡାକ୍ତର ସହକର୍ମୀଙ୍କ ଜନ୍ମଦିନ ପାଳନ କରିବାକୁ ଆଗ୍ରା ଯାଉଥିଲେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡାକ୍ତରମାନେ ହେଉଛନ୍ତି ଡକ୍ଟର ହର୍ଷଦ ୱାନଖାଡେ, ଡକ୍ଟର ଜସପ୍ରୀତ ସିଂ ଏବଂ ଡକ୍ଟର ହେମବାଲା। ଗୁରୁତର ଆହତମାନେ ହେଉଛନ୍ତି ଡକ୍ଟର କ୍ୟାଥରିନ୍ ହେଲମ, ଡକ୍ଟର ମହେଶ କୁମାର, ଡକ୍ଟର ଜିତେନ୍ଦ୍ର ମୌର୍ୟା ଏବଂ ଡକ୍ଟର ଅଭିନବ ସିଂ। ଦିଲ୍ଲୀ ଯମୁନା ଏକ୍ସପ୍ରେସ ୱେରେ ଏ ଦୁର୍ଘଟଣା ଘଟିଛି ଏବଂ ଏଥିରେ ଏମ୍ସର ୩ ଡାକ୍ତର ମୃତ୍ୟୁବରଣ କରିଛନ୍ତି। ଦିଲ୍ଲୀ ଏମ୍ସର ମୃତକଙ୍କ ଭିତରେ ଜଣେ ମହିଳା ଡାକ୍ତର ଅଛନ୍ତି। ଦୁର୍ଘଟଣାରେ ଅନ୍ୟ ୪ ଡାକ୍ତର ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ରବିବାର ବଡ଼ି ଭୋରୁ ମଥୁରା ଜିଲ୍ଲା ସୁରୀର ଥାନା ଅନ୍ତର୍ଗତ ଯମୁନା ଏକ୍ସପ୍ରେସ ୱେରେ ଏ ଦୁର୍ଘଟଣା ଘଟିଛି। ଗୋଟିଏ ଗାଡ଼ିରେ ୭ ଜଣ ଡାକ୍ତର ଆଗ୍ରା ଯାଉଥିଲେ ଜଣେ ସହକର୍ମୀଙ୍କର ଜନ୍ମଦିନ ପାଳନ କରିବା ପାଇଁ ଏବଂ ଏଭଳି ଗୋଟିଏ ଦୁଃଖଦ ଘଟଣା ଘଟିଛି।
ये एक्सीडेंट हुआ है माइलस्टोन नंबर 88 आगरा की तरफ यमुना एक्सप्रेसवे पे। 7 लोग आ रहे थे, सातों के सातों डॉक्टर हैं, इमरजेंसी मेडिसिन डिपार्टमेंट एम्स के। तो इनमें डॉक्टर हर्षद थे, इनके सीनियर थे, इनका बर्थडे सेलिब्रेशन के लिए आगरा जा रहे थे। डॉक्टर हर्षद की उम्र लगभग 35 साल रही होगी और बाकी जो 6 हैं उनकी उम्र है 25 से 26 साल। तो इनोवा गाड़ी में थे ये, सिल्वर कलर की इनोवा थी। माइलस्टोन नंबर 88 पे सामने DCM ICR जा रहा था, उसमें टकराई है और 3 लोग ऑन स्पॉट एक्सपायर हो गए हैं और बाकी जो 4 हैं उनमें एक की गंभीर हालत है, उनको जो है एम्स रेफर कर दिया गया है। बाकी जो 3 हैं उनके परिवारजनों को सूचना दी गई है, अग्रिम कार्रवाई के लिए आएंगे वो लोग यहाँ मथुरा मोर्चरी में।